ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ତ ସରି ସେଥିପାଇଁ, କାହିଁକିନା ଆମର ଯେଉଁ ପାର୍ଟ 2 ଭିଡ଼ିଓଟା ଆସିବାର ଥିଲା, ଭାଇର ଯେଉଁ ବାଇକ୍ ଆସିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଟିକେ କ୍ଷମା କରିବେ ସାନ ଭାଇକୁ। ଆଉ ପାର୍ଟ 2ଟା ଆଜି ଅପଲୋଡ଼ କଲି। ତ ଆପଣମାନେ ଥମ୍ବନେଲ୍ରୁ ସମସ୍ତେ ଜାଣିଯାଇଥିବେ, ଆମର ବାଇକ୍ଟା ପରଚେସ୍ ହେଇଗଲା। ଆଉ ବାଇକ୍ଟାକୁ ନେଇ ଆମେ ପୁରୀ ମଧ୍ୟ ବୁଲିବାକୁ ଯାଇଛୁ। ସେ ବ୍ଲଗ୍ଟା ମଧ୍ୟ ଆଉ ଗୋଟେ ଦିନ ପରେ ଆସିବ। ତ ଆପଣମାନେ ଜଷ୍ଟ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ କେଉଁ ପ୍ରୋସେସ୍ରେ ଆମେ ବାଇକ୍ ପରଚେସ୍ କରି ଆଣିଲୁ ରୟାଲ ଏନଫିଲ୍ଡର ସୋରୁମ୍ରୁ, ସେଇଟା ଟୋଟାଲ୍ ଆପଣ ଦେଖିବେ। ଆଉ ଭାଇ, ହାପିନେସ୍ ତ ପୁରା ଆମ ଭିତରେ ଭରି ଭରିକି ଥିଲା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆମେ ଆସିଲୁ କିଛି ପଇସା ୱିଡ୍ରୋ କରିବାକୁ, ମାନେ ବିନା ପଇସାରେ ତ ଆମକୁ କିଏ ବାଇକ୍ ଦେଇଦେବନି ନା ଭାଇ। କିଛି ପଇସା ନୁହଁ, ପାଖାପାଖି 1.5 ଲାଖ, ମାନେ 1.5 ଲକ୍ଷ ଟଙ୍କା ଆମେ ଏଠୁ ୱିଡ୍ରୋ କଲୁ। ଆଉ ତାପରେ ଆମେ ଏବେ ଚାଲିଲୁ ରୟାଲ ଏନଫିଲ୍ଡର ସୋରୁମ୍। ଆଉ ସୋରୁମ୍ ଭିତରକୁ ଗଲାବେଳକୁ ଆମର ଗ୍ରୁପ୍ର ସବୁତକ ମେମ୍ବର ଆସିଥିଲେ ହେରି, ଯେଉଁମାନେ ଆମେ ବାଇକ୍ ନେବା ପାଇଁ ଆସିଥିଲୁ, ତ ସବୁ ମେମ୍ବର ଆମର ଆସିଥିଲେ ହେରି। ଆଉ ଏଇ ଯେଉଁ ସୋରୁମ୍ଟା ହେଉଛି ଆମର ରସୁଲଗଡ଼ର ଥାନା ସାମ୍ନାରେ ଏ ସୋରୁମ୍ଟା ରୟାଲ ଏନଫିଲ୍ଡର ଆଭେଲେବଲ୍। ତ ଏଠି ଆମର ସବୁ କ୍ରିଉ ମେମ୍ବର ଥିଲେ। ତାପରେ ଆମେ ଚାଲିବୁ, ଆଉ ଡେରି ନକରି ଚାଲିବୁ। ବାଇକ୍ ପାଖକୁ ଯିବା ପୂର୍ବରୁ କିଛି କିଛି ଡକୁମେଣ୍ଟ ଆମକୁ ସବମିଟ୍ କରିବାର ଥିଲା, ଆଉ ଯେଉଁ 1.5 ଲକ୍ଷ ଟଙ୍କା ଆଣିଥିଲୁ ତାକୁ ମଧ୍ୟ ଦେବାର ଥିଲା। ତ ଏଠି ଭାଇ ଦେଲା, ଆଉ ତାପରେ ସିଗ୍ନେଚର ବଗେରା ସବୁ ହେଲା। ତାପରେ ଆମେ ଏବେ ଚାଲିଲୁ ଆମର ବାଇକ୍ ପାଖକୁ, ଆମ ଗ୍ରୁପର ନ୍ୟୁ ମେମ୍ବର। ଆଉ ଏଇଟା ରହିଲା ସେଇ ଗାଡ଼ି ଯୋଉଟାକୁ ଆମେ ମାନେ ନେବାକୁ ହେଇଛୁ ଆମ ଘରକୁ। ଆମ ଗ୍ରୁପର ନ୍ୟୁ ମେମ୍ବର କହିବାକୁ ଗଲେ ମାନେ ବାଇକ୍ଟା। କଲରଟା ତ ଭାଇ ମସ୍ତ ଲାଗୁଛି, ପୁରା ସେକ୍ସି। ଆଉ ଏଠି ଗୋଟେ ସେକ୍ସିଏଷ୍ଟ ମଡିଫାଏଡ୍ ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଦି ପଟ ତିନିଟା ବକ୍ସ ତା ଦେହରେ ଅଛି, ଆଣ୍ଡ ଟ୍ରାଭେଲିଂ ପାଇଁ ଏଇଟା ବହୁତ ବଢ଼ିଆ। ଆଉ ଏତକ ରହିଲା ତ ଆମ ପାଇଁ ପୁରା ଜନ୍ନତ ସବୁ, ମାନେ ବୁଲେଟ୍ର ଯେତକ ବି ଗାଡ଼ି ରୟାଲ ଏନଫିଲ୍ଡର। ତ ଏଇଟା ରହିଲା ଆମର ମାନେ ଆମର ନ୍ୟୁ ଗ୍ରୁପର ନ୍ୟୁ ମେମ୍ବର। ଆଉ ଭାଇ ରହିଲେ ଆମର, ସମସ୍ତେ ଆସିଛନ୍ତି ଫୁଲି ଏକ୍ସାଇଟେଡ୍ ସମସ୍ତେ କ୍ରିଉ ମେମ୍ବର। ଏଠି ମାନେ ରାତିରେ ଶୁଆଇ ଦେଇନି ହେଇଛି ଇଏ ଗୋଟେ ଆର ତ ଆଡ଼େ ଲାଜ ମାଡୁଛି ୟାକୁ ସବୁ। ତେବେ ଷ୍ଟାର୍ଟ ହେଇଗଲା ଆମର ସେଲିବ୍ରେସନ। ଏପଟକୁ ଆସ ହରି, ଆଉ ଜଣେ ଏପଟକୁ ଚାନ୍ଦେଇ, ଜଣେ ଏପଟକୁ ଆସ ହରି। ଫୁଟିଆ ଫୁଟି କରି ତା ମନ ପୁରା ଖୁସି କରିଦିଅ ଆଜି। ହଉ, ପୁରା ଧୀରେ ଭିଡ଼ିବୁ ଆଉ ନହେଲେ ହଁ, ବାସ୍ ବାସ୍, ସିଏ ତୁ କରୁନୁ ସେଇଥିରୁ ଇଏ। ଓକେ, ହଁ, ଫୁଟିବ ଭିଡ଼ିଓ ମାନେ ଫୁଟିବ। Okay, ready, light, camera, action. ଆଉ ଏଇଟା ରହିଲା ରୟାଲ ଏନଫିଲ୍ଡର ଭିତର ଯେଉଁ ଆମର ସର୍ଭିସିଂ ସେଣ୍ଟରଟା। ଏଠି ଆପଣଙ୍କର ବାଇକ୍ର ଯାହା ବି ଇକ୍ୱିପମେଣ୍ଟ ସବୁ ଲାଗିବ, ଆପଣ ଏଠିକି ଆସିବେ, ବହୁ ବଢ଼ିଆ କଷ୍ଟରେ ଆପଣଙ୍କୁ ରିପେୟାର କରିକି ଦେବେ। ଆଉ ଯାହା ଏକ୍ସଟ୍ରା ମୋଡ଼ିଫିକେସନ୍ ଆ ଦେହରେ ବି ଏଠି ବି କରୁଛନ୍ତି ମାନେ। ତ ଭାଇ, ଏଠି ତ ବହୁ ବାଇକ୍ ଥୁଆ ଥାଏ। ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ GT 650ରେ ମଧ୍ୟ ରିପେୟାର ହେଉଥାଏ ସେପଟ ସାଇଡ଼୍ରେ। ତ ଭାଇ, ବଢ଼ିଆ ଥିଲା ଏଇ ଜାଗାଟା। ଏଇଟା ହେଲମେଟ୍। ଆଉ ତାପରେ ଭାଇ ଆମକୁ ସେ ବାଇକ୍ର ସବୁ କ'ଣ କ'ଣ ଫିଚର୍ସ ସବୁ ବିଷୟରେ କହିଲେ।
ଇଣ୍ଡିକେଟର ଏକାଥରେ ଜଳିବ ହେଲା। ଏଇଟା ହେଲା, ଏଇଟା ହେଲା ସାଇଡ୍ ଇଣ୍ଡିକେଟର ହେଲା। ଏଇଟା ହେଲା ଆପଣ ହେଡ୍ ପ୍ୟାକ୍। ଏଇଟା USB charging system ରହୁଛି ଏଠି, ମୋବାଇଲ ଚାର୍ଜିଂ।
ଏଇଟା କାଇଁ ଷ୍ଟାର୍ଟ କର।
ଗିୟର ବଦଳିଲେ ଷ୍ଟାର୍ଟ ହବନି। ଗିୟର ରହିଲେ ସାଇଡ୍ ଷ୍ଟାଣ୍ଡ ଷ୍ଟାର୍ଟ ହବ ନା, ସାଇଡ୍ ଷ୍ଟାଣ୍ଡ ହବ।
ସବୁ ପ୍ରୋଗ୍ରାମ ଆଉ ସେଲିବ୍ରେସନ୍ ସରିବା ପରେ ଏବେ ଟାଇମ୍ ଆସିଗଲା ଆମର ନ୍ୟୁ ମେମ୍ବରକୁ ଘରକୁ ନେବାକୁ, ମାନେ ଗାଁକୁ ଯିବ। ଆଉ କାହିଁକିନା ଗାଁକୁ ଗଲେ ହିଁ ସେଠି ଆମ ମନ୍ଦିର, ମା କେନ୍ଦୁଶ୍ୱରୀଙ୍କ ମନ୍ଦିର ପାଖରେ ସେଠି ପୂଜା ହେବ। ତ ଦାଦା ଏଠି ଡ୍ରାଇଭ୍ କରିକି ନେଇକି ଗଲେ ଗାଡ଼ିକୁ। ତ ବାସ୍, ମୁଁ ଏଠି ଗୋଟେ ସାଇଡ଼୍ରୁ ଭିଡ଼ିଓ ଟିକେ ସୁଟ୍ ଆଟ୍ କଲି। ଆଉ ଫଟୋ କ'ଣ ଆସିବନି? ଦାଦା, ଏଥର ଖୁସି ତ ପୁରା?
ଆଉ ଏଇଟା ରହିଲା ଆମର ନ୍ୟୁ ମେମ୍ବର ଗ୍ରୁପ୍ର। ଆଉ ଆକ୍ଚୁଆଲି କହିବାକୁ ଗଲେ ବୁଲେଟଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ବୁଲେଟ୍ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ, କାରଣ ଏଇଟା ଗୋଟେ ରୟାଲ ଷ୍ଟାଇଲର। ତାପରେ ଏବେ ଆଉ ଡେରି ନକରି ଆମେ ଚାଲିଗଲୁ ବସ୍ ଷ୍ଟାଣ୍ଡକୁ, କାହିଁକିନା ବସ୍ ଷ୍ଟାଣ୍ଡରୁ ସେଠି ବସ୍ ଧରି ଆମକୁ ପୁଣି ନିମାପଡ଼ା ବି ଯିବାର ଅଛି। ସେଠୁ ବି କିଛି ଆମର ରାତିକି ପୁଣି ଫୋନ୍ ଫାନ୍ ସବୁ କିଣିବାର ଅଛି ଚାନ୍ଦୁନ ଭାଇର। ତ ସେଠିକି ବି ଆମେ ଡେରି ନକରି ଆମେ ଏବେ ଆସିଗଲୁ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡରେ ତ ଲୋକ ବି ଏତେ ଜାମ୍ ନଥାନ୍ତି, ଆଉ କିଛି ସମୟ ୱେଟ୍ କଲୁ ବସ୍। ଏବେ ଫାଇନାଲି ଆମର ସବୁ ସରିବା ପରେ, ଯେଉଁ ଗାଡ଼ି କିଣା ସରିବା ପରେ ଆମେ ଆସି ପହଞ୍ଚିଗଲୁ ଆମର ନିମାପଡ଼ାରେ। ଆଉ ଏବେ ଲସି ପିଇବା ପାଇଁ ଜଷ୍ଟ ଆମେ ଯାଉଛୁ। ଆମର ଗୋଟେ ଏଇଟା ଯେଉଁ ଫେମସ୍, ଆପଣ ଜାଣିଥିବେ, ମହାଲକ୍ଷ୍ମୀ ଲସି ଦୋକାନଟା, ସେଇଠିକି ଆମେ ଆସି ଜଷ୍ଟ ଲସି ପିଇବା ପାଇଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୋ ହୃଦୟରୁ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଧନ୍ୟବାଦ। ଆଉ ଆପଣମାନେ ସବୁ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେଖାଉଛନ୍ତି। ତ ଆପଣମାନଙ୍କ ଭିତରୁ କିଏ ଯଦି ନୂଆ ମେମ୍ବର ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବି, ଯେମିତି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।